ବିଜୁ ପକ୍କା ଘର କହିକିରି ଏବଂ ଠପ୍ପା ମାରିକିରି ଇଏ ପ୍ରଧାନମନ୍ତ୍ରୀ ଆବାସକୁ ଯେଉଁଭଳିଆ ବାଣ୍ଟୁଥିଲେ, ଆଜି ମଧ୍ୟ ତାଙ୍କର ସେ ନିଶା ଛାଡ଼ି ନାହିଁ। ତେଣୁ ଏବେ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ପ୍ରତି ବ୍ଲକରେ କେମିତି ଶୀତଳ ଭଣ୍ଡାର ହେବ ଏବଂ ସଂରକ୍ଷିତ ହେବ। ପରବର୍ତ୍ତୀ ସମୟରେ ଦେଖିବେ ଇଏ ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ କଥା ଦେଇଥିଲେ ଏବଂ କଥା ରଖିବା ପାଇଁ କାଲି ଆସୁଛନ୍ତି। ସୁଭଦ୍ରା ଯୋଜନାରେ ଆମର ଓଡ଼ିଶାର ମା ଭଉଣୀମାନଙ୍କୁ ଯେଉଁ କଥା ସେ କହିଥିଲେ ସେ ସମୟରେ, ଆଉ ଆସନ୍ତାକାଲି ଆସୁଛନ୍ତି ସୁଭଦ୍ରା ମା ଭଉଣୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନାରେ ତାଙ୍କ ହାତରେ ତାଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିବା ପାଇଁ।
କେତେ କ'ଣ ଲୋକ ସମାଗମ, କ'ଣ ସବୁ କେମିତି?
ଲକ୍ଷାଧିକ ମା ଭଉଣୀମାନେ ସମାବେଶ ହେବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ 11ଟା 15-20ରେ ପହଞ୍ଚିବେ ଏୟାରପୋର୍ଟରେ। ଏୟାରପୋର୍ଟରୁ ପହଞ୍ଚିଲା ପରେ ଏୟାରପୋର୍ଟରୁ ବିଭିନ୍ନ ସ୍ଥାନରେ ଜନତା ମଇଦାନ ପର୍ଯ୍ୟନ୍ତ ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବ ଏବଂ ଜନତା ମଇଦାନରେ ସୁଭଦ୍ରାର ଉଦ୍ଘାଟନ କରିବେ। ଏବଂ ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ବି ରହିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ଶବର ସାହିରେ ବା ଆଦିବାସୀ ପଡ଼ାରେ ସେଠିକୁ ଯିବେ ଏବଂ ଗୃହ ପ୍ରବେଶରେ ଯୋଗ ଦେବେ। ଏବଂ ତତ୍ ସହିତ ମଧ୍ୟ ରେଲୱେର 3800 କୋଟି ଟଙ୍କାର ଯେଉଁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ଏ କାର୍ଯ୍ୟକ୍ରମ ବି ରହିଛି। ଅନେକ କାର୍ଯ୍ୟକ୍ରମ ମଧ୍ୟ ତା ଭିତରେ ରହିଛି।
ଆଉ ଗୋଟେ ସାର୍ ଦେଖିବା, ଗୋଟେ ପଟେ ବିଜେଡି ସରକାର ଆଲିଗେସନ କରୁଛି ତେଲ ରେଟ୍ ଯେତେବେଳେ ବଢିବାରେ ଲାଗିଛି, ସବୁ ରେଟ୍ ବଢୁଛି, ତେବେ 5000 ଟଙ୍କାରେ ମହିଳା କ'ଣ ସଶକ୍ତ ହେବ?
ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷ ଧରିକି ଶାସନରେ ରହିଲା। ଯିଏ 100 ଟଙ୍କା ବୋନସ୍ ଘୋଷଣା କରିକିରି ଯେଉଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସୋହେଲା ଚାଷୀ ସମାବେଶରେ 100 ଟଙ୍କା ବୋନସ୍ ଦେବା ପାଇଁ କହିକିରି 6-7 ବର୍ଷ ଲାଗିଗଲା ଏବଂ ସରକାରରୁ ବିଦାୟ ହେଇଗଲେ, ଦେଇପାରିଲେ ନାହିଁ। ସିଏ ଆଜି 5000 10,000 କଥା କହୁଛନ୍ତି। ଆମେ ଯେଉଁଟା ନିଷ୍ପତ୍ତି ନେଇଥିଲୁ, ଯେଉଁଟା ଆମେ ସଂକଳ୍ପ କରିଥିଲୁ 5 ବର୍ଷରେ 50,000 ଟଙ୍କା ଦେବୁ, ସେ କଥା ମଧ୍ୟ ମା ଭଉଣୀମାନଙ୍କୁ ଦିଆଯିବ ଏବଂ ତାହା ନିଶ୍ଚିନ୍ତ ଭାବରେ ତାକୁ ସଶକ୍ତ କରିବ। ସେମାନଙ୍କୁ ଛୋଟ ଛୋଟ ମାନେ କୌଣସି କାର୍ଯ୍ୟ କରିକିରି ମଧ୍ୟ ସିଏ ତାଙ୍କର ସଶକ୍ତ ହେଇପାରିବେ।
ଆଉ ଗୋଟେ ଦରଦାମ ବୃଦ୍ଧି ହବା ଲାଗିଛି, କିନ୍ତୁ କଣ୍ଟ୍ରୋଲ କେବେ ହବ, ଏଇଟାକୁ ନେଇକି ବି ଲୋକମାନେ ପ୍ରଶ୍ନ କରୁଛନ୍ତି, ବିଜେଡି ବି ପ୍ରଶ୍ନ କରୁଛି।
କିନ୍ତୁ ଦରଦାମ ବୃଦ୍ଧି ଯେଉଁ ସମୟରେ ତାଙ୍କ ସରକାର ଥିଲା, ଇଏ ଯେଉଁଭଳି ଭାବରେ ବେପରୁଆ ହେଇଛନ୍ତି ଏବଂ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିପାରିନାହାନ୍ତି, ଆଜି ସେଇ କଥା ସମସ୍ତେ ଭୋଗୁଛନ୍ତି। ତାକୁ ନିଶ୍ଚିନ୍ତ ଭାବରେ ସରକାର ଗୁରୁତ୍ୱର ସହିତ ନେଇଛି ଏବଂ ଦରଦାମ କେମିତି ନିୟନ୍ତ୍ରଣ ହେବ ଏବଂ ଉତ୍ପାଦନ ବଢ଼ିବ। ଉତ୍ପାଦନ ଯେଉଁ ତତ୍କାଳୀନ ସରକାର ଉତ୍ପାଦନ ବଢ଼ୁନଥିଲା ଏବଂ ସେ ଯେଉଁ ପରିବା ହେଉଥିବା ଯେକୌଣସି ଦ୍ରବ୍ୟକୁ ମଧ୍ୟ, ଉତ୍ପାଦିତ ଦ୍ରବ୍ୟକୁ ତାକୁ ରଖିବା ପାଇଁ, ସଂରକ୍ଷଣ କରି ରଖିବା ପାଇଁ ମଧ୍ୟ ଏଠି ଆମ ରାଜ୍ୟରେ ବ୍ୟବସ୍ଥା ନଥିଲା, ତାକୁ କରିନଥିଲେ। ବାରମ୍ବାର ଶୀତଳ ଭଣ୍ଡାର କଥା କହିକିରି ମଧ୍ୟ ତାକୁ କରିନଥିଲେ। ତେଣୁ ଏବେ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ପ୍ରତି ବ୍ଲକରେ କେମିତି ଶୀତଳ ଭଣ୍ଡାର ହେବ ଏବଂ ସଂରକ୍ଷିତ ହେବ। ପରବର୍ତ୍ତୀ ସମୟରେ ଦେଖିବେ ଇଏ ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେବ।
ଆଉ ଗୋଟେ କଥା ହେଉଛି, କାଲି ଯେଉଁ ଦିଆଯିବ ଆବାସ ଦିଆହବ, ସେଇଟା ନବୀନ ସରକାର ସେ ଆବାସଟା କରିଥିଲେ, କିନ୍ତୁ ମୋଦି ସରକାର ତାକୁ ପୂରଣ କରିବେ। ତାଙ୍କର ବିଜେଡି ବାଲା କହୁଛନ୍ତି ଆମେ ସେଇଟା କମ୍ପ୍ଲିଟ୍ କରୁଛୁ, ଇଏ ଖାଲି ଯାଇ ମୁଣ୍ଡି ମାରିବେ। କ'ଣ କହିବେ?
ପ୍ରଧାନମନ୍ତ୍ରୀ ଆବାସ କାହାର ସେ କଥା ଦେଶବାସୀ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ଇଏ ବିଜୁ ପକ୍କା ଘର କହିକିରି ଏବଂ ଠପ୍ପା ମାରିକିରି ଇଏ ପ୍ରଧାନମନ୍ତ୍ରୀ ଆବାସକୁ ଯେଉଁଭଳିଆ ବାଣ୍ଟୁଥିଲେ, ଆଜି ମଧ୍ୟ ତାଙ୍କର ସେ ନିଶା ଛାଡ଼ି ନାହିଁ ଏବଂ ସେଇ ଯେଉଁ ଠକାମି, ଯେଉଁ ଠପ୍ପା ମାରିବାର ଯେଉଁ ଚିନ୍ତାଧାରା ଏ ଛାଡ଼ି ନାହିଁ, ଯେଉଁଥିପାଇଁ କି ଲୋକେ ତାଙ୍କୁ ବିଦା କଲା ପରେ ମଧ୍ୟ ପୁଣି ସେଇ ନିଶା ଅଛି, ସେ ନିଶାରେ ମସଗୁଲ ଅଛନ୍ତି। ଇଏ କଥା ନିଶା ଉତୁରି ଯିବା ଦରକାର ବିଜୁ ଜନତା ଦଳ ପକ୍ଷରୁ ଏବଂ ନବୀନ ବାବୁଙ୍କ ପକ୍ଷରୁ।